ଗୋଷ୍ଠୀ କୃଷି ଅଧିକାରୀ, ସାରସକଣା ବ୍ଲକ। 2023 ନୂଆ ବର୍ଷରେ ସାରସକଣା ବ୍ଲକର ସମସ୍ତ ଚାଷୀ ଭଉଣୀ ଓ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ମୁଁ ଆଶା କରୁଛି 2023 ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେବ। ଧନ ଧାନ୍ୟରେ ଏହି ବ୍ଲକର ଚାଷୀମାନେ ହସି ଉଠିବେ ଏବଂ ବିଭିନ୍ନ ପ୍ରକାର ଫସଲ ଅମଳ କରି ବିକ୍ରୟ କରି ସେମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବେ। ମୁଁ ମଙ୍ଗଳମୟ ଶ୍ରୀ ଜଗନ୍ନାଥ, ଜଗତର ଠାକୁର ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, 2023 ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ। କୃଷି ତଥା ସବୁ କ୍ଷେତ୍ରରେ ସମସ୍ତ ଭାଇ ଭଉଣୀମାନଙ୍କର ଉନ୍ନତି ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗା ରହୁ। ଆମ ବ୍ଲକ, ବିଶେଷ କରି ଆମ ରାଜ୍ୟ କରୋନା ମୁକ୍ତ ହେଉ, କୌଣସି ପ୍ରକାର ରୋଗ ନ ଆସୁ, ଲୋକମାନେ ନିରୋଗ, ନିରାମୟ, ସୁସ୍ଥ ଓ ସମୃଦ୍ଧିରେ ବସବାସ କରନ୍ତୁ, ଶାନ୍ତି, ସୌହାର୍ଦ୍ଦ୍ୟ, ଭାଇଚାରା ବଜାୟ ରହୁ।